ଅଡୁଆ ସୂତାରେ ଛନ୍ଦି ହୋଇଗଲାଣି ବିଜେଡି। ଏତେ ବଡ଼ ପରାଜୟ ମିଳିଲା, ସମୀକ୍ଷା ହେଲାନି। ହାରିବାକୁ ବିତିଲାଣି ଦେଢ଼ ମାସ। ଦିନ ଗଡୁଛି, ବିଶୃଙ୍ଖଳା ବଢୁଛି। ନିଜର ସ୍ଥିତି ନ ସମ୍ଭାଳି ପର କଥାରେ ମୁଣ୍ଡ ପୁରେଇବାକୁ ସମୟ ଅଛି ବିଜୁ ଜନତା ଦଳ ପାଖରେ। ଏତେ ବଡ଼ ପରାଜୟ ମିଳିଲା ପରେ ଏହାର ସମୀକ୍ଷା କରିବାକୁ ସମୟ ନଥିବା ବେଳେ ବିଜେପି ସରକାର ଉପରେ ରାଗ ଉଗାଳୁଛି। 2024 ଜୁନ୍ 4ରେ ପରାଜୟ ପରେ ଏହାର କାରଣ ଖୋଜିବାକୁ କମିଟି ଗଠନ କରିଥିଲା ବିଜେଡି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏ କମିଟି ହୋଇଥିଲା। ହେଲେ ଏଯାଏଁ ଖୋଳତାଡ଼ ଆରମ୍ଭ ହେଲା ଭଳି ଲାଗୁନି। ତେଣୁ ବୁଦ୍ଧିଜୀବୀଙ୍କ ମହଲରେ ଗୋଟିଏ ପ୍ରଶ୍ନ, ବିଜେଡି କାରଣ ଖୋଜି ପାଉନି ନା କାରଣ ଖୋଜିବାକୁ ଚାହୁଁନି? ଦଳ ହାରିବା ପରେ ବିଜେଡି ସୁପ୍ରିମୋ ଏକାଥର ବୈଠକ କରିଥିଲେ। ହେଲେ ଏଯାଏଁ ବାହାରି ପାରିନି ନିଷ୍କର୍ଷ। 2 ମାସ ହେବାକୁ ବସିଲାଣି, କିନ୍ତୁ ପରାଜୟର ସମୀକ୍ଷା ପାଇଁ ବୈଠକ ବସିଲାନି କି ହାରିବାର କାରଣ ମଧ୍ୟ ଜଣାପଡ଼ିଲାନି, ଯାହାକୁ ନେଇ ଦଳ ଭିତରେ ଓ ବାହାରେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ଏବେ ସବୁଠାରୁ ବଡ଼ ଆଲୋଚନା ବିଷୟ ସାଜିଛି ବିଜେଡିର ନିର୍ବାଚନ ପ୍ରଚାର କର୍ଣ୍ଣଧାର ସାଜିଥିବା ଭିକେ ପାଣ୍ଡିଆନ ଏବେ ବି ଦଳ ଭିତରେ ଆକ୍ଟିଭ ଅଛନ୍ତି। ସିଧାସଳଖ ଆଗକୁ ନ ଆସିଲେ ବି ପ୍ରଚ୍ଛଦ ପଟରେ ରହି ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ଆଉ ପାଣ୍ଡିଆନ ସକ୍ରିୟ ଥିବା ଯୋଗୁଁ ହିଁ ପରାଜୟର କାରଣ ଖୋଜା ହୋଇପାରୁନଥିବା ମଧ୍ୟ ବରିଷ୍ଠ ରାଜନୀତି ସମୀକ୍ଷକ କହୁଛନ୍ତି। ସେପଟେ ଗତ କିଛି ଦିନ ମଧ୍ୟରେ ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ବାଗଯୁଦ୍ଧ ତେଜିଛି। ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ, ସମ୍ବିତ ରାଉତରାୟଙ୍କ ଭଳି ନେତା ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ଦଳ ଭିତରେ ସବୁକିଛି ଠିକ୍ ନଥିବାର ସଂକେତ ଦେଉଛି। ହାରିଥିବା ଦଳୀୟ ପ୍ରାର୍ଥୀ ଓ ଟିକେଟ୍ ନ ପାଇଥିବା ନେତା ଓ ତାଙ୍କ କର୍ମୀଙ୍କ ମଧ୍ୟରେ ଚାପା ଅସନ୍ତୋଷ ଥିବା ଜଣାପଡ଼ିଛି। ତେବେ ନିର୍ବାଚନ ପରେ ଆକ୍ଟିଭ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ଦାୟିତ୍ୱ ମଧ୍ୟ ନେଇଛନ୍ତି। ତେଣୁ ଦଳ ପୁଣି ଥରେ ଫର୍ମକୁ ଫେରିବ ବୋଲି ଆଶା ରଖିଛନ୍ତି ଦଳୀୟ ନେତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।